ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଦିନେଶ, ଯିଏକି ମୟୂରଭଞ୍ଜ ବାସିନ୍ଦା। ସେ ଏହି କାହାଣୀ ମାଧ୍ୟମରେ ଆମକୁ ଏହା ଜଣାଇଛନ୍ତି କି କେମିତି ଫନି ବାତ୍ୟାର ସମୟରେ ସେ କେମିତି ନିଜର ସାଙ୍ଗର ପ୍ରେମିକାକୁ, ହଁ ଆଜ୍ଞା, ଆଉ କେହି ନୁହେଁ, ସେ ନିଜର ବେଷ୍ଟ ଫ୍ରେଣ୍ଡର ପ୍ରେମିକା ସହ ସେ କେମିତି ପାପ ସମ୍ପର୍କ ରଖି ବସିଥିଲେ। ତାଙ୍କ ସାଙ୍ଗକୁ ଧୋକା ଦେଇ ସେ କେମିତି ତାଙ୍କ ହେବାକୁ ଯାଉଥିବା ତାଙ୍କ ସ୍ତ୍ରୀ ସହିତ କେମିତି ପାପ ସମ୍ପର୍କ ରଖି ବସିଥିଲେ, ତ ସେ ବିଷୟରେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ଚାଲନ୍ତୁ ଆଉ ବେଶୀ ସମୟକୁ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଦିନେଶ ଆମ ପାଖକୁ ପଠାଇଛନ୍ତି। ସେ କହିଛନ୍ତି ଏହି କାହାଣୀଟି ତାଙ୍କର ଆଜକୁ ପାଖାପାଖି କିଛି ବର୍ଷ ତଳର, ଯେତେବେଳେ ଫନି ବାତ୍ୟା ସମୟ ଥିଲା, ଯେଉଁ ବର୍ଷ ଫନି ବାତ୍ୟା ହୋଇଥିଲା, ସେ ସମୟରେ ଦିନେଶ କହିଛନ୍ତି କି ଦିନେଶ ଆଉ ତାଙ୍କ ସାଙ୍ଗ ଗୋଟିଏ ଅଫିସରେ ଚାକିରି କରୁଥିଲେ। ସେ ଭୁବନେଶ୍ୱରରେ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। ଯେତେବେଳେ ଫନି ବାତ୍ୟାର ସମୟ ଆସିଲା, ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଫନି ବାତ୍ୟା ସମୟରେ ଦିନେ ଦୁଇ ଦିନ ଆଗରୁ ସମସ୍ତ ସ୍କୁଲ, କଲେଜ, ଅଫିସ୍ ସବୁ ବନ୍ଦ ଡିକ୍ଲେୟାର ହୋଇଯାଇଥିଲା। ସବୁ ଦୋକାନବାଡ଼ି ମଧ୍ୟ ବନ୍ଦ ହୋଇଯାଇଥିଲା। ତ ଏମିତିରେ ତାଙ୍କ ଅଫିସ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ଦିନେଶ ଆଉ ତାଙ୍କ ସାଙ୍ଗ ଯିଏ ଥିଲେ, ସେ ଛୋଟବେଳରୁ ସାଙ୍ଗ ଥିଲେ। ମାନେ ଅଙ୍ଗନବାଡ଼ିରୁ ଆରମ୍ଭ କରି ସେ ସ୍କୁଲରେ ସାଙ୍ଗ ହୋଇ ପଢ଼ିବା, କଲେଜରେ ସାଙ୍ଗ ହୋଇ ପାଠ ପଢ଼ିବା, ଏମିତିରେ ସେମାନେ ଛୋଟବେଳରୁ ସାଙ୍ଗ ଥିଲେ। କଲେଜ ସରିବା ପରେ ମଧ୍ୟ ସେମାନେ ଗୋଟିଏ ଅଫିସରେ ଚାକିରି ପାଇଗଲେ। ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ସେମାନେ ଚାକିରି ପାଇଯାଇଥିଲେ। ଦିନେଶ ଘର ପରିବାର ଆଉ ତାଙ୍କ ସାଙ୍ଗ ଘର ପରିବାର ସେମାନେ ଗୋଟିଏ ଗାଁର। ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ସେମାନେ ଛୋଟବେଳରୁ ସାଙ୍ଗ ଥିଲେ, ତ ସେମାନଙ୍କ ଘର ମଧ୍ୟ ପାଖାପାଖି। ତାଙ୍କ ସାଙ୍ଗ ଘର ମଧ୍ୟ ସେଇ ମୟୂରଭଞ୍ଜରେ ଦିନେଶ ଘରର ପାଖରେ ଥାଏ। ତ ଏମିତିରେ ସେମାନେ ଦୁଇ ବହୁତ ଭଲ ବନ୍ଧୁ ଥିଲେ। ଦିନେଶ ଘର ପରିବାର ଆଉ ତାଙ୍କ ସାଙ୍ଗ ଘର ପରିବାର ମଧ୍ୟ ବହୁତ ଜଣାଶୁଣା। ସେ ଦୁଇ ପରିବାର ମଧ୍ୟ ବହୁତ ଭଲ ବନ୍ଧୁ। ତ ଏମିତିରେ ଦିନେଶ ଛୋଟବେଳରୁ ଆଜି ପର୍ଯ୍ୟନ୍ତ ବିତେଇ ଆସିଛନ୍ତି। ଦିନେଶ ଯେତେବେଳେ କଲେଜରେ ପଢ଼ୁଥିଲେ, ହଁ ଆଜ୍ଞା, ଦିନେଶ କହିଛନ୍ତି କି ସେ ଯେତେବେଳେ କଲେଜରେ ପଢ଼ୁଥିଲେ, ତାଙ୍କ ସାଙ୍ଗ ଗୋଟିଏ ଝିଅ ସହିତ ପ୍ରଥମ ଥର ପାଇଁ ଦେଖା ହୋଇଥିଲା। ତାଙ୍କର ଜୁନିୟର ସେ ଝିଅ ଥିଲା, ଯେଉଁ ଝିଅଟା ତାଙ୍କ ସାଙ୍ଗର ପ୍ରେମିକା ଥିଲା, ସେ ତାଙ୍କ ଜୁନିୟର ଥିଲା, ମାନେ ତାଙ୍କ ତଳ କ୍ଲାସ୍ରେ ପାଠ ପଢ଼ୁଥିଲା। ତ ଏମିତିରେ ତାଙ୍କ ସାଙ୍ଗ ସେଇ ଝିଅକୁ ପସନ୍ଦ କରି ବସିଥିଲେ। ଆଉ ତାଙ୍କ ସାଙ୍ଗ ସେ ଝିଅକୁ ଗୋଟେ ଦିନ ତାକୁ ଗୋଟେ ପାର୍କକୁ ଡାକିକି ସନ୍ଧ୍ୟାବେଳେ ତାକୁ ନିଜର ମନ କଥା କହିଥିଲେ, ନିଜର ଭଲ ପାଇବା ତାଙ୍କ ଆଗରେ ପ୍ରକାଶ କରିଥିଲେ। ତ ଏମିତିରେ ସେ ଝିଅ ମଧ୍ୟ ଦିନେଶର ସାଙ୍ଗକୁ ବହୁତ ଭଲ ପାଇ ଯାଇଥିଲା ଆଉ ତାଙ୍କୁ ବହୁତ ପସନ୍ଦ କରି ବସିଥିଲା ଆଉ ତା କଥାରେ ରାଜି ହୋଇଯାଇଥିଲା। ତ ଏମିତିରେ ସେମାନଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ଥିଲା। ସେ ଦୁଇ ଜଣ ଯେତେବେଳେ ଗୋଟିଏ ଅଫିସରେ ଚାକିରି ପାଇଗଲେ, ତ ସେମାନେ ସେଠିକୁ ସିଫ୍ଟ ହୋଇଗଲେ, ମାନେ ତାଙ୍କର ଜିନିଷପତ୍ର ଧରି ସେମାନେ ସେଠିକୁ ସିଫ୍ଟ ହୋଇଗଲେ। ଦିନେଶ ଆଉ ତାଙ୍କ ସାଙ୍ଗ ସେ ଅଫିସରେ ଚାକିରି କରିବାର ଯେତେବେଳେ 2ରୁ 3 ବର୍ଷ ହୋଇଗଲା, ଯେତେବେଳେ ତାଙ୍କର ସେଠି ରହିବାର 2ରୁ 3 ବର୍ଷ ବିତିଗଲା, ସେତେବେଳେ ଦିନେଶ ତାଙ୍କର ସେ ଯେଉଁ ପ୍ରେମିକାକୁ, ଏପର୍ଯ୍ୟନ୍ତ ତ ସେମାନେ ବିବାହ କରିନଥିଲେ, କିନ୍ତୁ ସେ ଅଲଗା ଗୋଟିଏ ରୁମ୍ ନେଇକି ସେ ତାକୁ ସାଙ୍ଗ ହୋଇ ସେ ଦୁଇ ଜଣ ରହୁଥିଲେ। ମୁଁ ଏଠି କେଉଁ କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ସେ ଦୁଇ ଜଣ ଏପର୍ଯ୍ୟନ୍ତ ବିବାହ କରିନଥିଲେ, କିନ୍ତୁ ଯେହେତୁ ସେମାନେ ଦୁଇ କପୁଲ୍ ଥିଲେ, ଦୁଇ ପ୍ରେମୀ ଯୁଗଳ ଥିଲେ, ସେମାନେ ଫ୍ୟୁଚରରେ ତ ବିବାହ କରିଥାନ୍ତେ। ସେଥିପାଇଁ ସେମାନେ ଗୋଟିଏ ରୁମ୍ ନେଇ ସେ ଦୁଇ ଜଣ ସାଙ୍ଗ ହୋଇ ରହୁଥିଲେ ଆଉ ଦିନେଶ ତାଙ୍କର ଅଲଗା ରହୁଥିଲେ। ତ ଏମିତି ଯେତେବେଳେ ଫନି ବାତ୍ୟାର ସମୟ ଥିଲା, ତାଙ୍କର ଅଫିସ୍ ଦିନେଶର ସାଙ୍ଗକୁ କିଛି ଦିନ ପାଇଁ ବାହାରକୁ କିଛି କାମରେ ପଠାଇ ଦେଇଥିଲେ, ମାନେ ଓଡ଼ିଶା ବାହାରକୁ କିଛି କାମରେ, ସେଇ ଅଫିସର କାମରେ ତାକୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିଥିଲା। ତାଙ୍କ ରୁମ୍ରେ କେବଳ ତାଙ୍କ ପ୍ରେମିକା ଏକୁଟିଆ ଥିଲେ, ମାନେ ଦିନେଶର ସାଙ୍ଗର ପ୍ରେମିକା ତାଙ୍କ ରୁମ୍ରେ କେବଳ ଏକୁଟିଆ ଥିଲେ। ଯେତେବେଳେ ଫନି ବାତ୍ୟାର ସମୟ ଆସିଥିଲା, ସବୁ ଡିକ୍ଲେୟାର ହୋଇଥିଲା କି ସବୁ ସ୍କୁଲ କଲେଜ ଛୁଟି ହେବ, ସବୁ ଅଫିସ୍ ଛୁଟି ହେବ। ସେ ସମୟରେ ଯେତେବେଳେ ଦିନେଶର ସାଙ୍ଗ ଏକଥା ଜାଣିଥିଲେ, ଦିନେଶକୁ ଫୋନ୍ କରିଥିଲେ। ଯେତେବେଳେ ଦିନେଶକୁ ଫୋନ୍ କରିଥିଲେ, ସେ ପଚାରିଥିଲେ କି ତୁ ଏବେ କ'ଣ କରୁଛୁ? ଦିନେଶ କହିଥିଲେ କି ମୁଁ ଘରକୁ ଯିବା ପାଇଁ ବାହାରୁଛି, ଯେହେତୁ ଅଫିସ୍ ଆମ କମ୍ପାନୀ ଛୁଟି ହୋଇଯାଇଛି। ଏହାପରେ ଦିନେଶ ତାଙ୍କ ସାଙ୍ଗକୁ, ମାନେ ଦିନେଶର ସାଙ୍ଗ ଦିନେଶକୁ କହିଲେ କି ତୁ ଯଦି ଘରକୁ ଯାଉଛୁ, ତାହେଲେ ସେପଟେ ତାଙ୍କ ପ୍ରେମିକାଙ୍କ ନାଁ ଥିଲା ପ୍ରୀତି, ତ ସେ କହିଥିଲେ କି ସେପଟେ ମୋ ରୁମ୍ରେ ପ୍ରୀତି ଏକୁଟିଆ ଅଛି, ତାକୁ ନେଇକି ତୁ ଗାଁକୁ ଚାଲିଯା। କାହିଁକିନା ଦିନେଶ ଆଉ ତାଙ୍କ ସାଙ୍ଗ ଯେଉଁ ଗାଁର ଥିଲେ, ସେଇ ପାଖ ଗାଁର ତାଙ୍କ ସେଇ ଯେଉଁ ଝିଅଟା ଥିଲା, ତାଙ୍କ ପ୍ରେମିକା, ଯାହାର ନାଁ ପ୍ରୀତି ଥିଲା, ମୟୂରଭଞ୍ଜର ପାଖରେ ଗୋଟେ ଛୋଟ ଗାଁ ଥିଲା, ସେ ସେଇ ଗାଁରୁ ଆସିଥିଲା। ତ ଯେହେତୁ ଦିନେଶ ଯେଉଁ ବାଟରେ ଯିବ, ସେଇ ବାଟରେ ଯେହେତୁ ତାଙ୍କ ଗାଁ ପଡ଼ିବ, ତ ତାଙ୍କ ସାଙ୍ଗ ଦିନେଶକୁ ଏହା କହିଥିଲେ କି ତୁ ତ ସେଇ ବାଟେ ଦେଇ ଯାଉଛୁ, ତାକୁ ତାଙ୍କ ଘର ପାଖରେ ଛାଡ଼ିଦେଇ ତୁ ଚାଲିଯିବୁ। ଦିନେଶ ସେତେବେଳେ ବାଇକ୍ ଧରିକି ଯାଉଥିଲା। ହଁ ଆଜ୍ଞା, ସେ ଭୁବନେଶ୍ୱରରୁ ସିଧା ମୟୂରଭଞ୍ଜ ନିଜ ବାଇକ୍ରେ ହିଁ ଯାଉଥିଲା। ତ ଏମିତି ଏମିତିରେ ଦିନେଶର ଯେତେବେଳେ ସାଙ୍ଗ ଏହା କହିଦେଇଥିଲା କି ତୁ ତାକୁ ନେଇକି ସାଙ୍ଗରେ ଚାଲିଯା ଆଉ ତାକୁ ତା ଘର ପାଖେ ଛାଡ଼ି ଦେଇ ଚାଲିଯିବୁ, କାହିଁକିନା ଏଠି ବାତ୍ୟା ହେବ, ଲାଇନ୍ କଟିଯିବ, ତ ପାଣି ଫାଣି ଆସିବ ନ ଆସିବ, ବିଭିନ୍ନ ପ୍ରକାର ଅସୁବିଧା, ତ ସେ ଏକୁଟିଆ ଏଠି ଅଛି, ଅସୁବିଧାର ସମ୍ମୁଖୀନ ହେବ, ଯେହେତୁ ତୁ ତାକୁ ନେଇକି ତାଙ୍କ ଘରେ ଛାଡ଼ି ଦେଇ ଚାଲିଯିବୁ। ତ ଏମିତି ଏମିତିରେ ଦିନେଶ ତାଙ୍କ ସାଙ୍ଗ କଥାରେ ରାଜି ହୋଇଯାଆନ୍ତି। ଏହାପରେ ସେ ପ୍ରୀତି ରୁମ୍କୁ ସିଧା ଯାଆନ୍ତି ଆଉ ତାକୁ ଦିନେଶ ଯାହା କହିଥିଲା ତାକୁ ସବୁ କଥା କୁହନ୍ତି। ଏହା ପୂର୍ବରୁ ପ୍ରୀତିକୁ ମଧ୍ୟ ତାଙ୍କ ସାଙ୍ଗ ସବୁ ଫୋନ୍ରେ ଜଣାଇ ଦେଇଥିଲା। ତ ଏମିତି ଏମିତିରେ ଦିନେଶ ସେଇଠି ପ୍ରଥମ ଥର ପାଇଁ କହିଛନ୍ତି କି, ମାନେ ଦିନେଶ ସେଇଠି କହିଛନ୍ତି କି ପ୍ରଥମ ଥର ପାଇଁ ଯେତେବେଳେ ସେଇଠି ତାଙ୍କ ପ୍ରୀତିକୁ, ମାନେ ତାଙ୍କ ସାଙ୍ଗ ନଥାଇକି, ତାଙ୍କ ସାଙ୍ଗ ତ ସେଇଠି ଏବେ ନଥିଲା, ଯେତେବେଳେ ସେ ପ୍ରୀତିକୁ ସେଇଠି ଏକୁଟିଆ ପାଇଁ ଦେଖି, ମାନେ ଏକା ଥିବାର ଦେଖିଲେ, ତ ତାଙ୍କ ମନରେ କିଛି କିଛି ତାଙ୍କ ସହିତ ସମୟ ବିତାଇବା ପାଇଁ ତାଙ୍କ ମନରେ ସମ୍ପର୍କ ଗଢ଼ି ଉଠିଲା। ମୁଁ ଏଠି କେଉଁ କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ତାଙ୍କ ମନରେ ଧୀରେ ଧୀରେ ତାଙ୍କ ପ୍ରତି ସମ୍ମାନ ବଢ଼ିଗଲା। ତାଙ୍କ ସହିତ ମିଳାମିଶା କରିବା ପାଇଁ ସେ ସମୟ ଖୋଜିବାକୁ ଲାଗିଲେ। ଯେଉଁ ଯେମିତି ଆଟ୍ରାକ୍ଟିଭ୍ ହୁଅନ୍ତି, ଇଂଲିଶରେ ଯେଉଁ କୁହନ୍ତି ଆଟ୍ରାକ୍ଟିଭ୍, ତ ସିଏ ତାଙ୍କ ଆଡ଼କୁ ଢଳିବାକୁ ଲାଗିଲେ, ତାଙ୍କ ଆଡ଼କୁ ଆକୃଷ୍ଟ ହେବାରେ ଲାଗିଲେ। ତ ଏମିତି ଏମିତିରେ ଦିନେଶ କହିଛନ୍ତି କି ସେ ଯେଉଁଦିନ ସେଦିନ ଯେତେବେଳେ ସେ ପ୍ରୀତିକୁ ବହୁତ ଦିନ ପରେ ଦେଖିଥିଲେ, ଦିନେଶ ନଥିବା ସମୟରେ ଯେତେବେଳେ ସେ ପ୍ରୀତିକୁ ସେଦିନ ଦେଖିଥିଲେ, ତ ସେ ତାଙ୍କୁ ବହୁତ ସୁନ୍ଦର ଦେଖାଯାଉଥିଲେ। ତ ଏମିତି ଏମିତିରେ ସେ ତାଙ୍କର ସୁନ୍ଦରତାରେ ବୁଡ଼ିଯାଇ ତାଙ୍କୁ, ମାନେ ତାଙ୍କ ମନରେ ତାଙ୍କ ପ୍ରତି ଭଲ ପାଇବା ବଢ଼ିଯାଇଥିଲା ଆଉ ତାଙ୍କ ସହିତ ସମୟ ବିତାଇବା ପାଇଁ ତାଙ୍କର ଇଚ୍ଛା ଜାଗ୍ରତ ହୋଇସାରିଥିଲା। କିନ୍ତୁ ନିଜର ମନକୁ ସେ କଣ୍ଟ୍ରୋଲ କରି ତାଙ୍କୁ ସମ୍ମାନ ଦେଇକି ତାଙ୍କୁ ସେ ଭାଉଜ ଭାଉଜ ବୋଲି ଡାକୁଥିଲେ। ଏହାପରେ ସେ ତାକୁ ନିଜ ଗାଡ଼ିରେ ବସାଇ ନିଜ ଘର ଆଡ଼କୁ ବଢ଼ି ଚାଲିଲେ। ଯେହେତୁ ମୟୂରଭଞ୍ଜ ଆଉ ଭୁବନେଶ୍ୱର ଦୂରତା ବହୁତ ଅଧିକ, ସେଥିପାଇଁ ସେମାନଙ୍କୁ ଗୋଟେ ଦିନ କେଉଁଠି ରହିବା ପାଇଁ ପଡ଼ିଥାନ୍ତା। ତ ଏମିତି ଏମିତିରେ ସେମାନେ ବହୁତ ବାଟ ଆଗକୁ ଯିବା ପରେ ଗୋଟିଏ ଜାଗାରେ ଯେତେବେଳେ ସେମାନେ ସକାଳେ ବାହାରିଲେ ଆଉ ସନ୍ଧ୍ୟାବେଳେ ଯେତେବେଳେ ଯେଉଁଠି ସନ୍ଧ୍ୟା ହେଇଗଲା, ସେଇଠି ଗୋଟିଏ ଜାଗାରେ ସେମାନେ ହୋଟେଲ ବୁକ୍ କରିଦେଲେ। ଦିନେଶର ସାଙ୍ଗ କହିଥିଲା କି ତୁମେ 2ଟା ରୁମ୍ ବୁକ୍ କରିବ। ଦିନେଶର ମଧ୍ୟ ଏହା ଇଚ୍ଛା ଥିଲା କି ସେମାନେ 2ଟା ରୁମ୍ ବୁକ୍ କରିବେ। କିନ୍ତୁ ଯେତେବେଳେ ସେମାନେ ଗାଡ଼ିରେ ଯାଉଥିଲେ, ସେଇ ଗାଡ଼ିରେ ଯିବା ସମୟରେ ଦିନେଶ ତାଙ୍କ ସାଙ୍ଗର ପ୍ରେମିକା ସହିତ, ମାନେ ପ୍ରୀତି ସହିତ ବହୁତ ଭଲରେ କଥା ହେଉଥିଲେ। ଏମିତି ଭଲରେ କଥା ହେଲେ କି ତାଙ୍କ ସେଇ ପ୍ରୀତି ଦିନେଶକୁ ମାନେ ବହୁତ ଫ୍ରିଲି ଦିନେଶଙ୍କ ସହିତ ମିଶୁଥିଲେ, ବହୁତ ଓପନଲି, ମାନେ ନିଜର ସବୁ କଥା ଦିନେଶକୁ କହୁଥିଲେ। ଏହା ମଧ୍ୟ କହୁଥିଲେ କି ତାଙ୍କ ସାଙ୍ଗ କେମିତି ତାଙ୍କ ସହିତ ସମୟ ବିତାଉଛନ୍ତି, କେମିତି ତାଙ୍କୁ କୁଆଡ଼େ ବୁଲିବା ପାଇଁ ନେଉଛନ୍ତି। କିନ୍ତୁ କିଛି ଦିନ ହେଲା ସେ ଯେହେତୁ ବାହାରେ ଅଛନ୍ତି, ସେ ବହୁତ କଷ୍ଟରେ ରହୁଛନ୍ତି। ଘରକୁ ମାନେ ଏକୁଟିଆ ସେ ଘରେ ବହୁତ କଷ୍ଟରେ ରହୁଛନ୍ତି ବୋଲି ସେ ଦିନେଶକୁ ଜଣାଇଥିଲେ। ତ ଏମିତି ଏମିତିରେ ଯେତେବେଳେ ଏମିତି କଥା ହେଇକି ଯିବାର ଯେତେବେଳେ ସନ୍ଧ୍ୟା ସମୟ ଆସିଗଲା, ଦିନେଶ 2ଟା ରୁମ୍ ଯେତେବେଳେ ବୁକ୍ କରିବା ପାଇଁ, ମାନେ ନେବା ପାଇଁ ଯାଉଥିଲେ, ସେତେବେଳେ ତାଙ୍କ ସାଙ୍ଗ ପ୍ରୀତି, ମାନେ ତାଙ୍କ ସାଙ୍ଗର ପ୍ରେମିକା ପ୍ରୀତି ତାଙ୍କୁ କହିଲେ କି 2ଟା ରୁମ୍ ନେବାର କୌଣସି ଆବଶ୍ୟକତା ନାହିଁ, ମୋତେ ଏକୁଟିଆ ଶୋଇବାକୁ ଡର ଲାଗୁଛି। ସେଠି ତ ମୋ ସାଙ୍ଗ ଥିଲେ ବୋଲି ସେ ନଥିବା ସମୟରେ ମୁଁ ଆଡ଼ଜଷ୍ଟ କରିନେଇଥିଲି, କିନ୍ତୁ ନୂଆ ଜାଗା, ଅଜଣା ଜାଗା, ମୁଁ ଏକୁଟିଆ ରହିପାରିବିନି। ସିଏ କଥା କ'ଣ ପାଇଁ କହିଲେ, ସେଇଟା ଦିନେଶକୁ ବି ଆଜି ପର୍ଯ୍ୟନ୍ତ ଜଣା ନାହିଁ। ଆପଣମାନେ ପ୍ରଥମେ କାହାଣୀକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ତ ଆପଣ ନିଜେ ଜାଣିପାରିବେ। ତ ଏମିତି ସେ କହିବା ସମୟରେ ଦିନେଶ ପ୍ରଥମେ ଭାବିବାକୁ ଲାଗିଲେ କି ମୁଁ ଏଠି କ'ଣ କରିବି, କାହିଁକିନା ତାଙ୍କ ସାଙ୍ଗ ଯଦି ଜାଣିବ କି ସେମାନେ ଗୋଟିଏ ରୁମ୍ରେ ଶୋଇଛନ୍ତି, ତାହେଲେ ସେ ବାଡ଼େଇ ବାଡ଼େଇ ଦିନେଶକୁ ମାରିଦେବ ଆଉ ତାଙ୍କ ସାଙ୍ଗରେ ପାଚେରୀ ସୃଷ୍ଟି ହୋଇଯିବ, ତାଙ୍କ ବନ୍ଧୁତାରେ ପାଚେରୀ ସୃଷ୍ଟି ହୋଇଯିବ। କାହିଁକିନା ସେମାନେ ବହୁତ ଛୋଟବେଳରୁ ସାଙ୍ଗ ଥିଲେ। ସାମାନ୍ୟ ଏଇ ଛୋଟ ଭୁଲଟା ପାଇଁ ସେ ନିଜର ସାଙ୍ଗକୁ ହରାଇବା ପାଇଁ ଚାହୁଁନଥିଲେ। ଯେତେବେଳେ ସେ ପ୍ରୀତିକୁ ଏ କଥା କହିଲେ କି ମୋ ସାଙ୍ଗ ଯଦି ଜାଣିବ ମୋତେ ବହୁତ ଖରାପ ଭାବିବ, ତ ପ୍ରୀତି ସେଇଠି କହିଲେ କି ତୁମ ସାଙ୍ଗ କେମିତି ଜାଣିବେ, ସିଏ ତ ଏଠି ନାହାନ୍ତି। ଯଦି ତୁମକୁ ଫୋନ୍ କରି ପଚାରିବେ ତ ତୁମେ କହିବ କି ତୁମେ ଅଲଗା ରୁମ୍ ନେଇଯାଇଛ, ଆଉ ମୋତେ ଯଦି ଫୋନ୍ କରି ପଚାରିବେ ମୁଁ ବି ଏ କଥା ହିଁ କହିବି, ମୁଁ ଅଲଗା ରୁମ୍ ନେଇଯାଇଛି ଆଉ ଦିନେଶ ଅଲଗା ରୁମ୍ରେ ଅଛନ୍ତି। ଏହାପରେ ଦିନେଶ ତାଙ୍କ କଥାରେ ବହୁତ ଖୁସି ହୋଇଗଲେ, କାହିଁକିନା ମୁଁ ଯେମିତି ଆପଣମାନଙ୍କୁ ପୂର୍ବରୁ କହିଥିଲି କି ସେ ଯେତେବେଳେ ତାଙ୍କୁ ଦେଖିଥିଲେ ସେଦିନ ସକାଳେ ଯେତେବେଳେ ତାଙ୍କୁ ଦେଖିଥିଲେ, ତ ତାଙ୍କ ମନରେ ତାଙ୍କ ପ୍ରତି ଭଲ ପାଇବା ଆସିଯାଇଥିଲା। ତାଙ୍କ ସହିତ ସେ ସମୟ ବିତାଇବା ପାଇଁ ଚାହୁଁଥିଲେ। ବାଟ ଯାକ ତ ସେ ତାଙ୍କ ସହିତ କଥା ହୋଇ ହୋଇ ଆସିଥିଲେ, କିନ୍ତୁ ଏବେ ଯେତେବେଳେ ସେମାନେ ଗୋଟିଏ ରୁମ୍ରେ ଶୋଇବା ପାଇଁ ପ୍ରୀତି ତାଙ୍କ ଆଡ଼ୁ ଯେତେବେଳେ କହିଥିଲେ, ତ ଦିନେଶ ବହୁତ ଖୁସି ହୋଇଯାଇଥିଲେ। ଏହାପରେ ସେମାନେ ଗୋଟିଏ ରୁମ୍ ନେଇଥିଲେ, ଗୋଟିଏ ଡବଲ୍ ବେଡ଼୍ ଥିବା ରୁମ୍ ନେଇଥିଲେ, ଆଉ ସେମାନେ ଗୋଟିଏ ରାତି ସେମାନେ ସେଇଠି ହିଁ ଶୋଇଥିଲେ। ଏହାପରେ ଆପଣମାନଙ୍କୁ ମୁଁ ଆଜ୍ଞା ଆଉ କ'ଣ କହିବି, ଗୋଟିଏ ପୁଅ ଆଉ ଗୋଟିଏ ଝିଅ, ମାନେ ଯୌବନ ଟିନ୍ ଏଜ୍ର ପିଲାମାନେ ଯଦି ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଯଦି ଏକୁଟିଆ ଗୋଟିଏ ରୁମ୍ରେ ଶୁଅନ୍ତି ତାହେଲେ କ'ଣ ହୁଏ? ସେମାନେ ତ ରାତିରେ ଆଉ ଖୋଳ କୀର୍ତ୍ତନ କରନ୍ତିନି। ତ ଦିନେଶଙ୍କ କହିବା ମୁତାବକ ସେଦିନ ରାତିରେ ସେମାନେ ଦୁହେଁ ଏକ ହୋଇଯାଇଥିଲେ। ସେମାନେ ସେଦିନ ରାତିରେ ସେମାନେ ସମୟ ବିତେଇ ସେ ଦୁହେଁ ଏକ ହୋଇଯାଇଥିଲେ। ଏହା ପରଦିନ, ହଁ ଆଜ୍ଞା, ଏହା ପରଦିନ ଦିନେଶ କହିଛନ୍ତି କି ତାଙ୍କର ଯେଉଁ ହିସାବରେ ସେମାନେ ଭାବିଥିଲେ, ଯେଉଁ ହିସାବରେ ତାଙ୍କର ପ୍ଲାନିଂ ଥିଲା, ଏହା ପରଦିନ ସେମାନେ ସନ୍ଧ୍ୟା ପୂର୍ବରୁ ତାଙ୍କ ଘର ପାଖରେ ଯାଇକି ପହଞ୍ଚି ଯାଇଥାନ୍ତେ। କିନ୍ତୁ ଦିନେଶ କହିଛନ୍ତି କି ତାଙ୍କ ସାଙ୍ଗର ପ୍ରେମିକା, ମାନେ ସେ ଯେଉଁ ପ୍ରୀତି, ତାଙ୍କୁ କହିଲେ କି ସେଇଦିନ ରାତି ବିତେଇବା ପରେ, ତାଙ୍କ ସହିତ ରାତି ବିତେଇବା ପରେ ତାଙ୍କୁ କହିଲେ କି ଆମେ ଆଜି ଆଉ ଘରକୁ ଯିବାନି, ଆମେ ଚାଲ ଭୁବନେଶ୍ୱର ଚାଲିଯିବା, ଯାହା ବି ହେଉ ଆମେ ସେଇଠି ରହିବା, ଆମ ରୁମ୍ରେ ରହିବା, ଆଉ ତୁମ ସାଙ୍ଗକୁ ମାନେ ତୁମ ସାଙ୍ଗ ଯଦି ଫୋନ୍ କରିବେ ତାଙ୍କୁ ଜଣାଇଦେବା କି ଆମେ ଘରକୁ ଚାଲି ଆସିଛୁ। ଏହାପରେ ଦିନେଶ ତାଙ୍କ କଥାରେ ମଧ୍ୟ ରାଜି ହୋଇଗଲା, କାହିଁକିନା ସେ ଯେହେତୁ ସେ ରାତିରେ ସେମାନେ ସାଙ୍ଗ ହୋଇ ଶୋଇଥିଲେ, ସେ ତାଙ୍କ କଥା ମାନିବା ପାଇଁ ଏବେ ରାଜି ଥିଲେ। ଏହାପରେ ସେମାନେ ଦୁହେଁ ସେଇଠୁ ମୟୂରଭଞ୍ଜ ଯିବେ କ'ଣ, ସିଧା ସେଇଠୁ ପୁଣି ପଛକୁ ଫେରିଲେ, ମାନେ ଭୁବନେଶ୍ୱର ଫେରିଲେ। ଏହାପରେ ଭୁବନେଶ୍ୱର ପହଞ୍ଚିବା ପରେ ସେମାନେ ସନ୍ଧ୍ୟା ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲେ। ପହଞ୍ଚିବା ପରେ ସେମାନେ ତାଙ୍କ ରୁମ୍ରେ ହିଁ ଶୋଇଲେ, ମାନେ ଯେଉଁ ରୁମ୍ରେ ପ୍ରୀତି ରହୁଥିଲେ, ଯେଉଁ ରୁମ୍ରେ ଦିନେଶର ସାଙ୍ଗ ଆଉ ପ୍ରୀତି ଦୁହେଁ ସାଙ୍ଗ ହୋଇକି ରହୁଥିଲେ। ଦିନେଶ ଏବେ ନିଜ ମାନେ ସେମାନେ ଦିନେଶ ତ ମେସ୍ କରିକି ନିଜ ସାଙ୍ଗମାନଙ୍କ ସହିତ ରହୁଥିଲେ। ଦିନେଶ ଏବେ ନିଜ ମେସ୍କୁ ନ ଯାଇ ପ୍ରୀତି ସହିତ ସେଇଠି ଏବେ ରହିବାକୁ ଲାଗିଲେ। ଯେମିତିକି ଫନି ବାତ୍ୟାରେ ସବୁକିଛି କିଛି ଦିନ ପାଇଁ ବନ୍ଦ ହୋଇଯାଇଥିଲା। ବନ୍ଦ ଆଜ୍ଞା କ'ଣ, ଗାଡ଼ି ମଟର ପାଖାପାଖି କିଛି ଦିନ ପାଇଁ ବନ୍ଦ ହୋଇଯାଇଥିଲା, ଯେହେତୁ ରାସ୍ତା ବ୍ଲକ୍ ଥିଲା, ସବୁଠି ଗଛପତ୍ର ପଡ଼ିଥିଲା, ପେଟ୍ରୋଲ ମିଳୁନଥିଲା। ତ ଏମିତି ଏମିତିରେ କିଛି ଦିନ ପାଇଁ ଯେହେତୁ ସବୁ ବନ୍ଦ ଥିଲା, ତ ଦିନେଶର ସାଙ୍ଗ ମଧ୍ୟ ସେ ସମୟରେ ସେଠୁ ଯେଉଁଠିକି ସେ ଯାଇଥିଲେ କାମ କରିବା ପାଇଁ, ଅଫିସ୍ ପଠାଇଥିଲେ, ସେଠି ସେ କିଛି ଦିନ ପାଇଁ ରହିବାର ବ୍ୟବସ୍ଥା ଥିଲା। ଯେତିକି ଦିନ ସେ ସେଠି ରହିଥିଲେ, ସେତିକି ଦିନ ଦିନେଶ ତାଙ୍କ ସାଙ୍ଗ, ମାନେ ତାଙ୍କ ପ୍ରେମିକା ସହିତ, ତାଙ୍କ ସାଙ୍ଗର ପ୍ରେମିକା ପ୍ରୀତି ସହିତ ସେତିକି ଦିନ ସେ ତାଙ୍କ ରୁମ୍ରେ ବିତେଇଥିଲେ। ଏହାପରେ ଦିନେଶ କହିଛନ୍ତି କି ପାଖାପାଖି ଯେତେବେଳେ ଫନି ବାତ୍ୟାର ପରେ ଯେତେବେଳେ ସବୁ ଅଫିସ୍ ଖୋଲାଖୋଲି ହେଲା, ପାଖାପାଖି କିଛି ଦିନ ପରେ ଖୋଲାଖୋଲି ହେଲା, ତ ତାଙ୍କ ସାଙ୍ଗ ମଧ୍ୟ ସେଇଠି ସେତେ ଦିନ ପାଇଁ ସେଠି ରହିଥିଲେ। କାହିଁକିନା ତାଙ୍କ ସାଙ୍ଗ ତ ଜାଣିଥିଲେ କି ପ୍ରୀତି ତାଙ୍କ ଘରେ ଅଛନ୍ତି। ସେ ନିର୍ଭୟ ଭାବରେ, ମାନେ କିଛି ଚିନ୍ତା ଦକ ନ କରି ତାଙ୍କ କାମ ସେ ଆରାମସେ ସାରୁଥିଲେ। ପାଖାପାଖି 1.5ରୁ 2 ମାସ ପାଖାପାଖି ସେ ବାହାରେ ରହିଲେ, କାହିଁକିନା ସେ ଜାଣିଥିଲେ କି ଅଲରେଡ଼ି ପ୍ରୀତି ତାଙ୍କ ଘରେ ଅଛନ୍ତି ଆଉ ଦିନେଶ ମଧ୍ୟ ତାକୁ ଛାଡ଼ି ଦେଇକି ତାଙ୍କ ଘରକୁ ଚାଲିଯାଇଛି। ସେମାନେ ମାନେ ତାଙ୍କ ସାଙ୍ଗ ଯେତେବେଳେ ଦିନେଶ ଆଉ ତାଙ୍କ ଆଉ ପ୍ରେମିକାକୁ, ମାନେ ତାଙ୍କ ପ୍ରୀତିକୁ ଫୋନ୍ କରି ଏକଥା ପଚାରୁଥିଲେ, ତ ସେମାନେ ମଧ୍ୟ ଏଇ କଥା କହୁଥିଲେ କି ଆମେ ଘରେ ଅଛୁ। ଏହାପରେ ଦିନେଶ କିଛି ଦିନ ପରେ ତାଙ୍କ ସାଙ୍ଗକୁ କହିଲେ କି ଆମ ଅଫିସ୍ ଖୋଲା ହୋଇଗଲାଣି ଆଉ ମୁଁ ଏବେ ଅଫିସକୁ ଚାଲି ଆସିଛି ଆଉ ପ୍ରୀତି ତାଙ୍କ ଘରେ ଅଛି। ତ ଏମିତି ଏମିତିରେ ତାଙ୍କ ସାଙ୍ଗ ଆଉ କିଛି ଚିନ୍ତା ଦକ ନ କରି ସେ ଆରାମସେ ସେଠି ରହୁଥିଲେ। ପାଖାପାଖି 1.5ରୁ 2 ମାସ ସେ ସେଠି ରହିଲେ। ଆଉ ଏଇ 1.5ରୁ 2 ମାସ ଭିତରେ ଦିନେଶ ସବୁଦିନ ତାଙ୍କ ସାଙ୍ଗର ପ୍ରେମିକା, ମାନେ ତାଙ୍କ ମାନେ ସେଇ ପ୍ରୀତି ସହିତ ସବୁଦିନ ସେଇ କାମ କରିବାରେ ଲାଗିଲେ। ସବୁଦିନ ସେ ଦୁହେଁ ଏକ ହୋଇଯାଉଥିଲେ। ସବୁଦିନ ସେମାନେ ସାଙ୍ଗ ହୋଇ ବୁଲାବୁଲି କରୁଥିଲେ, ସାଙ୍ଗ ହୋଇ ଖିଆପିଆ କରୁଥିଲେ। ଗୋଟିଏ ତ ଘରେ ରହୁଥିଲେ, ଆପଣମାନଙ୍କୁ ମୁଁ ଆଉ କ'ଣ କହିବି। ତ ଏମିତି ଏମିତିରେ ଦିନେଶ କହିଛନ୍ତି କି ଯେତେବେଳେ ତାଙ୍କ ସାଙ୍ଗ ଫେରିଲେ, ଫେରିଲା ପରେ ଦିନେଶ ତାଙ୍କ ରୁମ୍କୁ ଚାଲିଗଲେ ଆଉ ପ୍ରୀତି ଯେତେବେଳେ ଜାଣିବାକୁ ପାଇଲେ କି ତାଙ୍କ ସାଙ୍ଗ ଫେରୁଛନ୍ତି, ସିଏ ବସ୍ ଧରି ତାଙ୍କ ଘରକୁ ଚାଲି ଯାଇଥିଲେ। ଦିନେଶ ଆସି ଯେତେବେଳେ ଦେଖିବାକୁ ପାଇଲେ କି ପ୍ରୀତି ନାହାନ୍ତି, ସେ ତ ପୂର୍ବରୁ ଜାଣିଥିଲେ କି ପ୍ରୀତି ଏଠି ରହୁନାହାନ୍ତି, ତାଙ୍କ ଘରେ ଅଛନ୍ତି। ସେ ତାଙ୍କ ଘରକୁ ଚାଲିଗଲେ ଆଉ ପ୍ରୀତିକୁ ତାଙ୍କ ରୁମ୍କୁ ନେଇ ଆସିଲେ। ସେହି ଦିନଠାରୁ କିଛି ଦିନ ପରେ ଯେତେବେଳେ ପ୍ରୀତି ଦିନେଶକୁ ଗୋଟେ ଦିନ ଫୋନ୍ କରି ଜଣାଇଲେ କି ମୁଁ ଏବେ ଗର୍ଭବତୀ ଅଛି, ମୋ ପେଟରେ ଏବେ ତୁମ ସନ୍ତାନ ବଢ଼ୁଛି। ଏହାପରେ ଦିନେଶଙ୍କ ମୁଣ୍ଡରେ ପଡ଼ିଗଲା ପାହାଡ଼। ଦିନେଶ ସେଠୁ କ'ଣ କରିବେ କ'ଣ ନାହିଁ ବୋଲି ଭାବିବାକୁ ଲାଗିଲେ। ଯେହେତୁ ସେ ତାଙ୍କ ସାଙ୍ଗର ପ୍ରେମିକା, ସେ ତ ତାକୁ ବାହା ହୋଇପାରିନଥାନ୍ତେ, ତାଙ୍କ ସାଙ୍ଗରେ ଯେହେତୁ ପାଚେରୀ ସୃଷ୍ଟି ହୋଇଯାଇଥାନ୍ତା। ଏହାପରେ ଦିନେଶ କ'ଣ କଲେ କି ତାଙ୍କୁ ରାତିରେ ଗୋଟିଏ ଦିନ ତାଙ୍କ ସାଙ୍ଗକୁ ମିଛ କଥା କହିକି କୌଣସି ଗୋଟେ ବାହାନା କରିକି ତାଙ୍କୁ ଏକୁଟିଆ ନେଇକି ପିଲାକୁ ନଷ୍ଟ କରିଦେଇଥିଲେ। ଏହାପରେ ଦିନେଶ ସବୁବେଳେ ପଶ୍ଚ୍ୟାତାପ କରିବାରେ ଲାଗିଲେ କି ସେ କେମିତି ଜଣଙ୍କ ଜୀବନ ନଷ୍ଟ କରିଦେଲେ, ତାଙ୍କ ସାଙ୍ଗକୁ କେମିତି ଧୋକା ଦେଲେ, ପିଲାବେଳର ସାଙ୍ଗକୁ କେମିତି ଧୋକା ଦେଲେ। ଏହାପରେ ସେ ସବୁବେଳେ ପଶ୍ଚ୍ୟାତାପ କରି ଏହା ମାନେ ସବୁବେଳେ ପଶ୍ଚାତାପରେ ବୁଡ଼ି ରହିଲେ କି ସେ ଏମିତିକା କାମ କାହିଁକି କରୁଥିଲେ। ଯଦି ତାଙ୍କୁ ନେଇକି ସେଇଦିନ ଛାଡ଼ି ଦେଇଥାନ୍ତେ ତାଙ୍କ ଗାଁରେ, ମାନେ ସେଦିନ ହୋଟେଲରେ ତାଙ୍କ ସହିତ ସମୟ ବିତେଇ ନଥାନ୍ତେ, ତାହେଲେ ଏସବୁ କାଣ୍ଡ କେବେ ହେଇନଥାନ୍ତା, ଏସବୁ ପରିସ୍ଥିତି କେବେ ଆସିନଥାନ୍ତା। ତ ଏମିତି ଏମିତିରେ ସେହି ଦିନଠାରୁ ସେ ସବୁବେଳେ ପଶ୍ଚ୍ୟାତାପ କରିବାରେ ଲାଗିଲେ କି ସେ ଏମିତିକା ଭୁଲ କାମ କାହିଁକି କରୁଥିଲେ। ହଁ ଆଜ୍ଞା, ଏବେ ଦିନେଶ ବାହା ହୋଇ ତାଙ୍କର ଗୋଟିଏ ଛୋଟ ପୁଅ ହୋଇସାରିଲାଣି। ଏବେ ମଧ୍ୟ ଦିନେଶ ସେଇ କଥାକୁ ଭୁଲି ପାରିନାହାନ୍ତି ଆଉ ସବୁବେଳେ ସେ କଥାକୁ ସେ ମନେ ପକାଇ ମନ ଦୁଃଖରେ ବୁଡ଼ି ରହୁଛନ୍ତି। ସେଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଲେ କି ଏ କାହାଣୀ ସମସ୍ତେ ଜାଣିବା ଦରକାର। ଯେଉଁ ପିଲାମାନେ, ଯେଉଁ ଟିନେଜ୍ର ପିଲାମାନେ ନିଜ ସାଙ୍ଗର ପ୍ରେମିକାକୁ କିମ୍ବା ନିଜ ଭାଇର ସ୍ତ୍ରୀକୁ, ମାନେ ଭାଉଜକୁ ଯେଉଁମାନେ ଏମିତି ପାପ ନଜରରେ ଦେଖୁଛନ୍ତି ବା ତା ସହିତ ଚୋରା ସମ୍ପର୍କ ରଖୁଛନ୍ତି, ସେମାନେ ସୁଧୁରି ଯାଆନ୍ତୁ। କାହିଁକିନା ସାମାନ୍ୟ କିଛି କିଛି ସମୟର ଦେହ ସୁଖ ପାଇଁ, କିଛି ସମୟର ଶାରୀରିକ ସୁଖ ପାଇଁ ତୁମେ ଏକ ବହୁତ ବଡ଼ ପାପ କାମ କରି ବସୁଛ, ମାନେ ବହୁତ ଭଲ ଏକ ସମ୍ପର୍କକୁ ତୁମେ ଭାଙ୍ଗି ଦେଉଛ, ନିଜ ହାତରେ ବହୁତ ଭଲ ଏକ ସମ୍ପର୍କକୁ ଭାଙ୍ଗି ଦେଉଛ, ଯେଉଁଟାକି ଦିନେଶ କରିଥିଲେ। ତାଙ୍କ ସାଙ୍ଗ ଅବଶ୍ୟ ଏକଥା ଆଜି ପର୍ଯ୍ୟନ୍ତ ବି ଜାଣିନାହାନ୍ତି।
ତାଙ୍କ ମନରେ ତ ଏକଥା ଭାଙ୍ଗିଗଲା ନା। ଦିନେଶଙ୍କ ମନରେ କ'ଣ ହେଲା? ସେ ଭାବିଲେ କି ସବୁବେଳେ ନିଜ ସାଙ୍ଗକୁ ସେ ଧୋକା ଦେଲେ, ନିଜ ପିଲାବେଳର ସାଙ୍ଗକୁ ସେ ଧୋକା ଦେଲେ। ତାଙ୍କ ସାଙ୍ଗ ତାଙ୍କୁ ଏତିକି ବିଶ୍ୱାସ କରିଥିଲେ ବୋଲି ତାଙ୍କୁ କହିଲେ କି ମୋ ପ୍ରେମିକାକୁ ମାନେ ପ୍ରୀତିକୁ ତୁ ସାଙ୍ଗରେ ନେଇକି ତା ଘରେ ଛାଡ଼ିଦେ। ତାଙ୍କୁ ଏତିକି ବିଶ୍ୱାସ କରୁଥିଲେ ବୋଲି ତ କହିଲେ ନା ଆଜ୍ଞା। ତ ସେ କ'ଣ କଲେ? ନିଜ ସାଙ୍ଗର ବିଶ୍ୱାସରେ ଧୋକା ଦେଲେ। ଏଇଟା ଆଜ୍ଞା ଆପଣମାନେ କୁହନ୍ତୁ, ଏଠି ଭୁଲ କାହାର ଥିଲା? ଦିନେଶଙ୍କର ଥିଲା, ପ୍ରୀତିଙ୍କର ଥିଲା ନା ତାଙ୍କ ସାଙ୍ଗଙ୍କର ଥିଲା? ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଠି ଆଜ୍ଞା ମୋର ଆଉ ଗୋଟିଏ ଅନୁରୋଧ ଆପଣଙ୍କୁ, ଆପଣ ଶୁଣି ନିଅନ୍ତୁ। କେବେ ବି ନିଜ ସ୍ତ୍ରୀକୁ କିମ୍ବା ନିଜ ପ୍ରେମିକାକୁ କେବେ ବି କୌଣସି ପରିସ୍ଥିତିରେ ବି ବାହାର ଲୋକ ହାତରେ ଦିଅନ୍ତୁନି। ଯେମିତିକି ମିଠା ବାହାରେ ରଖିଦେଲେ ତାପରେ ଜନ୍ଦା ଆଉ ପିମ୍ପୁଡ଼ି ଲାଗିଯାଆନ୍ତି, ସେମିତି ଆଜ୍ଞା ଏଇ ବୟସଟା ଆଜ୍ଞା ସେଇଆ। ତ ଏଠି କୌଣସି ପରିସ୍ଥିତିରେ ମଧ୍ୟ ନିଜ ସ୍ତ୍ରୀକୁ କିମ୍ବା ନିଜ ପ୍ରେମିକାକୁ କାହାରି ହାତରେ କେବେ ବାହାରକୁ ପଠାନ୍ତୁନି, କାହାରି ସହିତ କେବେ ଏକୁଟିଆ ତାକୁ ଛାଡ଼ନ୍ତୁନି। ତେଣିକି ସେ ଯେତେ ନିବିଡ଼ ସମ୍ପର୍କୀୟ ହେଇଥାଉ ନା କାହିଁକି, ନିଜ ନିଜ ଭାଇ ହେଉଥାଉ ନା କାହିଁକି, ତାକୁ କେବେ ଛାଡ଼ିବା ଉଚିତ ନୁହେଁ। ଏଇଟା ଆଜ୍ଞା ମୋର ଗୋଟେ ଛୋଟିଆ ଅନୁରୋଧ ଆପଣମାନଙ୍କୁ। ତେବେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତ ଆପଣ ଆମ ଇନଷ୍ଟାଗ୍ରାମ ଜରିଆରେ ଆମ ପାଖକୁ ନିଜ କାହାଣୀ ସେୟାର କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏମିତି ଆଉ ଏକ ନୂଆ କାହାଣୀରେ। ଧନ୍ୟବାଦ।